ଝାରସୁଗୁଡ଼ା ବିମାନ ବନ୍ଦରରେ ବସିଥିବା ବେଳେ ମନ୍ତ୍ରୀ ନବ ଦାସଙ୍କର ହତ୍ୟା ଅଭିଯୁକ୍ତ ଗୋପାଳ ଦାସର ଅଚିନ୍ତା ହସକୁ ନେଇ ଚର୍ଚ୍ଚା। ଗୋପାଳ ଦାସକୁ ନାର୍କୋ ଟେଷ୍ଟ ପାଇଁ ଗତକାଲି ଗୁଜରାଟ ଅଭିମୁଖେ ନିଆଯାଇଥିବା ବେଳେ ସେ ଆଦୌ ବିବ୍ରତ ଥିବା ଭଳି ଲାଗୁନଥିଲା। ଏମିତିକି ବିମାନ ବନ୍ଦର ଲବି ଟେବୁଲ ଉପରେ ପଡ଼ିଥିବା ଏକ ଖବରକାଗଜ ଗୋପାଳ ପଢ଼ିଥିଲା ଏବଂ ତାପରେ ହଠାତ୍ ହସିବାକୁ ଲାଗିଥିଲା। ନିଜ ସମ୍ପର୍କିତ ପ୍ରକାଶିତ ଖବର ପଢ଼ି ସେ ଏମିତି ହସିଥିବା ଅନୁମାନ କରାଯାଉଛି। ନାର୍କୋ ଏବଂ ପଲିଗ୍ରାଫ ଟେଷ୍ଟ ପାଇଁ କୋର୍ଟରୁ ଅନୁମତି ମିଳିବା ପରେ ଗୋପାଳ ଦାସକୁ 5 ଦିନିଆ ରିମାଣ୍ଡ ନେଇଛି କ୍ରାଇମବ୍ରାଞ୍ଚ।
ଏବଂ ଗୋପାଳ ତାଙ୍କ ନିଜ ଖବର ସମ୍ପର୍କରେ ମଧ୍ୟ ବୁଝୁଛନ୍ତି ଏବଂ ଜାଣୁଛନ୍ତି। ଆପଣ ଦେଖୁଥିବେ କିଭଳି ଭାବରେ ହସୁଛନ୍ତି, କିଭଳି ଭାବରେ ସେ ବ୍ୟବହାର କରୁଛନ୍ତି, କିଭଳି ବ୍ୟବହାର ରହିଛି।
ଭାଇ। ହଁ, ଆଣ। ଇଏ ଆଗରେ ହେଡଫୋନ୍ ଅଛି, ଆଣିବ ହେଡଫୋନ୍।
ଯୋଉ କଥା ଆମେ କହୁଥିଲେ, ଘଟିବା ପରେ, ଏତେ ବଡ଼ ଘଟଣା ଘଟିବା ପରେ ମଧ୍ୟ ଗୋପାଳ ଅତି ନର୍ମାଲି ଭାବରେ ତାଙ୍କ ବ୍ୟବହାର କରୁଛନ୍ତି।
ମୁଁ ଯୋଉଟା ବସିଥିଲି ତା ଆଗରେ।
ଅତି ସାଧାରଣ ଭାବରେ ଯେଭଳି କିଛି ହେଇନି ସେଭଳି ତାଙ୍କ ବ୍ୟବହାର ରହିଥିଲା। ଆଜି ମଧ୍ୟ ସେ ଚିତ୍ର ଆପଣ ଦେଖୁଛନ୍ତି ଯେ ହସୁଛନ୍ତି ସିଏ ପେପର।
ହଁ, ଲାଇଭ୍ ସାଙ୍ଗରେ ଲାଇଭ୍ ଯିବ। ହଁ, ପହଞ୍ଚିବେ, ଡିଜି ପହଞ୍ଚିବେ।
ତା ନାଁ କ'ଣ ସେ ଯୋଉ ଇଏର କ୍ରାଇମବ୍ରାଞ୍ଚ?
ପହଞ୍ଚିବେ, ପହଞ୍ଚିବେ।
ଆପଣଙ୍କ ଆଡିସନାଲ ଏସପି କ'ଣ ତା ନାଁ?
ଏ ପହଞ୍ଚିବେ ଆଉ ଗୋଟେ। ହଁ, ଲାଇଭ୍ ସାଙ୍ଗରେ ଲାଇଭ୍ ଯିବ। ହଁ, ପହଞ୍ଚିବେ, ଡିଜି ପହଞ୍ଚିବେ।
ତା ନାଁ କ'ଣ ସେ ଯୋଉ ଇଏର କ୍ରାଇମବ୍ରାଞ୍ଚ?
ପହଞ୍ଚିବେ, ପହଞ୍ଚିବେ।
ଆପଣଙ୍କ ଆଡିସନାଲ ଏସପି କ'ଣ ତା ନାଁ?
ଏ ପହଞ୍ଚିବେ ଆଉ ଗୋଟେ। ହଁ, ଲାଇଭ୍ ସାଙ୍ଗରେ ଲାଇଭ୍ ଯିବ। ହଁ, ପହଞ୍ଚିବେ, ଡିଜି ପହଞ୍ଚିବେ।
ତା ନାଁ କ'ଣ ସେ ଯୋଉ ଇଏର କ୍ରାଇମବ୍ରାଞ୍ଚ?
ପହଞ୍ଚିବେ, ପହଞ୍ଚିବେ।
ଆପଣଙ୍କ ଆଡିସନାଲ ଏସପି କ'ଣ ତା ନାଁ?
ଏ ପହଞ୍ଚିବେ ଆଉ ଗୋଟେ। ହଁ, ଲାଇଭ୍ ସାଙ୍ଗରେ ଲାଇଭ୍ ଯିବ। ହଁ, ପହଞ୍ଚିବେ, ଡିଜି ପହଞ୍ଚିବେ।
ତା ନାଁ କ'ଣ ସେ ଯୋଉ ଇଏର କ୍ରାଇମବ୍ରାଞ୍ଚ?
ପହଞ୍ଚିବେ, ପହଞ୍ଚିବେ।
ଆପଣଙ୍କ ଆଡିସନାଲ ଏସପି କ'ଣ ତା ନାଁ?
ଏ ପହଞ୍ଚିବେ ଆଉ ଗୋଟେ। ହଁ, ଲାଇଭ୍ ସାଙ୍ଗରେ ଲାଇଭ୍ ଯିବ।